ହ୍ୟାଲୋ ଡିୟର, ଆଜିର ଭିଡ଼ିଓରେ ଆମେ ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ଯାହାକୁ ଦଳୀୟ ବ୍ୟବସ୍ଥା କୁହାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖନ୍ତୁ, ଏହି ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟିଏ କ୍ୱେଶ୍ଚିନ୍ ଆମ ମନରେ ଆସିବା ଦରକାର, what is party system କିମ୍ବା ଦଳୀୟ ବ୍ୟବସ୍ଥା ଆମେ କାହାକୁ କହିପାରିବା? ଯେପରି ଦେଖନ୍ତୁ, ଆମ ଦେଶରେ ବିଭିନ୍ନ ପ୍ରକାର ଦଳ ରହିଛନ୍ତି। ଷ୍ଟେଟ୍ ଦଳ କହିପାରିବା କିମ୍ବା ନ୍ୟାସନାଲ ଦଳ ମଧ୍ୟ କହିପାରିବା, ଯେପରି ବିଜେପି, ତାପରେ ରହିଛି କଂଗ୍ରେସ, ଦେନ୍ ରହିଛି ବିଜେଡି। ଏପରି ଭାବରେ ବିଭିନ୍ନ ଦଳ ରହିଛି। ହେଲେ ଦେଖନ୍ତୁ, ଆମେ ପଲିଟିକାଲ ପାର୍ଟିର ଅର୍ଥ କ'ଣ ତାହା ଆମକୁ ଜାଣିବା ଦରକାର। ଯେପରି ରହିଛି ପଲିଟିକାଲ ପାର୍ଟି। ଦେଖନ୍ତୁ, ପଲିଟିକାଲ ପାର୍ଟି ହେଉଛି ଗୋଟିଏ ଗ୍ରୁପ ଯେଉଁମାନଙ୍କର ନୀତି ଏବଂ ଯେଉଁମାନଙ୍କର ରୀତି ସେମ୍ ରହିଥାଏ, ତାଙ୍କର ଭ୍ୟୁଜ୍ ଆଣ୍ଡ ଆଇଡ଼ିଓଲୋଜି ସେମ୍ ରହିଥାଏ ଏବଂ ସେମାନେ ଗୋଟିଏ ମତରେ କାର୍ଯ୍ୟ କରିଥାନ୍ତି। ତାଙ୍କର କ'ଣ ପ୍ରଥମ ହେଉଛି ଭ୍ୟୁଜ୍ ଆଣ୍ଡ ଏନଦର ହେଉଛି ଆଇଡ଼ିଓଲୋଜି। ତାଙ୍କର ଭ୍ୟୁଜ୍ ଏବଂ ଆଇଡ଼ିଓଲୋଜି ସେମ୍ ରହିଥାଏ ଏବଂ ତାଙ୍କର ଯେଉଁ ମତ ରହିଥିବ ତାହା ମଧ୍ୟ ସେମ୍ ରହିଥାଏ ଏବଂ ସେମାନେ ଗୋଟିଏ ସୋସାଇଟିର ହିତ ପାଇଁ କାର୍ଯ୍ୟ କରିଥାନ୍ତି, ସୋସାଇଟିର ହିତ ପାଇଁ କାର୍ଯ୍ୟ କରିଥାନ୍ତି। ସେଇଭଳି ଗୋଟିଏ ଗ୍ରୁପକୁ ଆମେ କ'ଣ କହିଥାଉ? ଗୋଟିଏ ପଲିଟିକାଲ ପାର୍ଟି କିମ୍ବା ଗୋଟିଏ ଆମେ ରାଜନୈତିକ ଦଳ ବୋଲି କହିଥାଉ। ଏବେ ଆମେ ଦେଖିବା ଯେଉଁ ପଲିଟିକାଲ ପାର୍ଟିର ମିନିଂ କିମ୍ବା ଅର୍ଥ କ'ଣ। ଦେଖନ୍ତୁ, ମିନିଂ ଅଫ୍ ପାର୍ଟି ସିଷ୍ଟମ, ଦଳୀୟ ବ୍ୟବସ୍ଥାର ଅର୍ଥ। We simply understand the coming together of the people having similar views and opinion matter of common interest. ଦେଖନ୍ତୁ, ଗୋଟିଏ ଗ୍ରୁପ ଯେଉଁମାନେ ଏକାଠି ରହି କାର୍ଯ୍ୟ କରିଥାନ୍ତି ଏବଂ ସେମାନଙ୍କର ଭ୍ୟୁଜ୍ କିମ୍ବା ଦେଖିବାର ଦୃଶ୍ୟ ମଧ୍ୟ ସେମ୍ ରହିଥାଏ କିମ୍ବା ସେମାନଙ୍କର କାର୍ଯ୍ୟ ମଧ୍ୟ ସେମ୍ ରହିଥାଏ ଏବଂ ସେମାନଙ୍କର ମତ କିମ୍ବା ଆଇଡ଼ିଓଲୋଜି ଆଣ୍ଡ ନୀତି ମଧ୍ୟ ସେମ୍ ରହିଥାଏ। ସେହି ପ୍ରକାର ଗୋଟିଏ ଗ୍ରୁପକୁ ଆମେ ଗୋଟିଏ ଦଳୀୟ ବ୍ୟବସ୍ଥା କିମ୍ବା ଗୋଟିଏ ପଲିଟିକାଲ ପାର୍ଟି ମଧ୍ୟ କହିଥାଉ। ଯେପରି ଦେଖନ୍ତୁ, ସାଧାରଣତଃ ରାଜନୈତିକ ଦଳ କହିଲେ ସାମାଜିକ ହିତ ବିଷୟରେ ଏକ ପ୍ରକାର ମତାବଲମ୍ବୀ ଲୋକମାନଙ୍କ ଦ୍ୱାରା ଗଠିତ ସଂଘକୁ ବୁଝାଇଥାଏ। ଯେପରି ଗୋଟିଏ ପ୍ରକାର ତାଙ୍କର ମତ ରହିଥିବ, ଏମାନେ ସମାଜର ହିତ ପାଇଁ, ସେମାନେ ସମାଜର ମେରିଟ୍ସ ପାଇଁ କାର୍ଯ୍ୟ କରିଥିବେ। ସେଇଭଳି ଗ୍ରୁପକୁ ଆମେ କ'ଣ କହିଥାଉ? ଗୋଟିଏ ପଲିଟିକାଲ ପାର୍ଟି କିମ୍ବା ଗୋଟିଏ ରାଜନୈତିକ ଦଳ ବୋଲି ଆମେ କହିଥାଉ। ଫଙ୍କସନ୍ ଅଫ୍ ପଲିଟିକାଲ ପାର୍ଟି, ରାଜନୈତିକ ଦଳର କାର୍ଯ୍ୟ। ଦେଖନ୍ତୁ, ପ୍ରକୃତରେ ଗୋଟିଏ ରାଷ୍ଟ୍ର ପାଇଁ ରାଜନୈତିକ ଦଳର କାର୍ଯ୍ୟ କ'ଣ ଏବଂ ସେମାନଙ୍କର ଆବଶ୍ୟକତା କ'ଣ ପାଇଁ ରହିଛି। ପ୍ରଥମ ରହିଛି necessary for the parliamentary government, ସଂସଦୀୟ ସରକାରଙ୍କ ପାଇଁ ଅତ୍ୟାବଶ୍ୟକୀୟ। ଯେପରି ଦେଖନ୍ତୁ, ସଂସଦୀୟ ସରକାରଙ୍କ ପାଇଁ କ'ଣ ପାଇଁ ଅତ୍ୟାବଶ୍ୟକ ହୋଇଥାଏ ଗୋଟିଏ ରାଜନୈତିକ ଦଳ? ପ୍ରଥମ ରହିଛି ଏଇ ଯେଉଁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଗୋଟିଏ ରିପ୍ରେଜେଣ୍ଟେଟିଭକୁ ନେଇ କାର୍ଯ୍ୟ କରିଥାଏ ଏବଂ ସେଇ ରିପ୍ରେଜେଣ୍ଟେଟିଭ ଗୋଟିଏ ଇଲେକ୍ସନ ମାଧ୍ୟମରେ ସେମାନେ ଇଲେକ୍ଟ ହୋଇଥାନ୍ତି କିମ୍ବା ତାଙ୍କୁ ଚୟନ କରାଯାଇଥାଏ। ତାପରେ ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନରେ କ'ଣ ହୋଇଥାଏ? ଭୋଟ କାର୍ଯ୍ୟ ହୋଇଥାଏ ଏବଂ ଏହି ଭୋଟରେ ଯେଉଁ ଦଳ ଅଧିକରୁ ଅଧିକ ଭୋଟ ପାଇଥାଏ, ସେହି ଦଳ ଗୋଟିଏ ସରକାର ଗଠନ କରିଥାଏ ଏବଂ ଯେଉଁ ଦଳ ହାରିଥାଏ, ସେହି ଦଳ ଗୋଟିଏ ଓପୋନେଣ୍ଟ ଭାବରେ କିମ୍ବା ବିରୋଧୀ ଦଳ ଭାବରେ କାର୍ଯ୍ୟ କରିଥାଏ ଏବଂ ସରକାର କ'ଣ କରୁଛି, ତାହା ଠିକ ନା ଭୁଲ, ତାହାକୁ ସେ ତଦାରଖ କରିଥାଏ। ନେକ୍ସଟ ରହିଛି ପାର୍ଟି ଫର୍ମୁଲେଟ୍ ପବ୍ଲିକ ପଲିସି, ଜନମତକୁ ସଂଗଠିତ କରିଥାଏ। ଦେଖନ୍ତୁ, ଗୋଟିଏ ପାର୍ଟି କିଭଳି ଭାବରେ ଜନମତକୁ ସଂଗଠିତ କରିଥାଏ। ପ୍ରଥମ ରହିଛି, ଇଲେକ୍ସନ ହେବା ପୂର୍ବରୁ ଲିଡରମାନେ କହିଥାନ୍ତି ଜନତାଙ୍କୁ କି କୌଣସି ମତ ଦେଇଥାନ୍ତି କି ଯଦି ମୁଁ ଇଲେକ୍ସନରେ ଇଲେକ୍ଟ ହେଲି, ତାହେଲେ ଏହି ଗ୍ରାମ ପାଇଁ କିମ୍ବା ଏହି ସହର ପାଇଁ ମୁଁ ଏହି କାର୍ଯ୍ୟ କରିବି। ଠିକ୍ ସେଇଭଳି ଭାବରେ ସେମାନେ ଯଦି ଇଲେକ୍ଟ ହୋଇ ସେହି ଇଲେକ୍ସନ ଯଦି ଜିତିଥାନ୍ତି, ତାହେଲେ ସେମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଏବଂ ଜନତାଙ୍କୁ ତାଙ୍କ ମତ ଦେଇଥିବା କାର୍ଯ୍ୟକୁ ସେମାନେ ଠିକ୍ ଭାବରେ ନିଭାଇଥାନ୍ତି। ପାର୍ଟି ଏଜୁକେଟ୍ ପବ୍ଲିକ ଓପିନିଅନ, ଦଳ ଜନସାଧାରଣଙ୍କୁ ଶିକ୍ଷା ଦେଇଥାଏ। ଦେଖନ୍ତୁ, ଏଥିରେ କ'ଣ ହୋଇଥାଏ? ଯାହା ବି ପଲିଟିକାଲ ପାର୍ଟି ରହିଥିବେ, ସେମାନେ ଲୋକମାନଙ୍କର କ୍ଲୋଜ ଆସିବା ପାଇଁ କ'ଣ କରିଥାନ୍ତି? ଗୋଟିଏ ର୍ୟାଲି ଏବଂ ମିଟିଂ, ଏଭଳି ଭାବରେ ବିଭିନ୍ନ କାର୍ଯ୍ୟ ସେମାନେ କରିଥାନ୍ତି ଲୋକମାନଙ୍କର ପାଖାପାଖି କିମ୍ବା ସମ୍ପର୍କରେ ରହିବା ପାଇଁ। ତାପରେ ରହିଛି ପାର୍ଟିସ୍ ପ୍ରୋଭାଇଡ ପଲିଟିକାଲ ଷ୍ଟାବିଲିଟି। ଗୋଟିଏ ରାଜନୈତିକ ଦଳ କିଭଳି ଭାବରେ ରାଜନୈତିକ ସ୍ଥିରତାକୁ ରକ୍ଷା କରିଥାଏ? ଏହା ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ ଭାବରେ କ'ଣ କରିଥାଏ? ଗୋଟିଏ ରାଜନୈତିକ ଦଳ କାର୍ଯ୍ୟ କରି ରାଜନୈତିକ ସ୍ଥିରତା ସେ ରକ୍ଷା କରିଥାଏ। କିଭଳି ଭାବରେ ରକ୍ଷା କରିଥାଏ? ଗୋଟିଏ ଗଭର୍ଣ୍ଣମେଣ୍ଟ ଗଠନ କରି ସେ ଗୋଟିଏ ଦେଶକୁ ଶାସନ କରି ରାଜନୈତିକ ସ୍ଥିରତାକୁ ସେ ରକ୍ଷା କରିଥାଏ। It's help in the recruitment of leaders, ଏହା ନେତା ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଗୋଟିଏ ରାଜନୈତିକ ଦଳ କିପରି ଭାବରେ ନେତା ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ରାଜନୈତିକ ଦଳ କ'ଣ କରିଥାଏ? ଏଭଳି ଭାବରେ ଗୋଟିଏ ଲିଡରକୁ ଚୟନ କରିଥାଏ ଯାହା ଲୋକମାନଙ୍କୁ ମଧ୍ୟ ବୁଝିପାରୁଥିବେ ଏବଂ ଲୋକମାନେ ତାଙ୍କୁ ମଧ୍ୟ ବୁଝିପାରୁଥିବେ। ଏଭଳି ଏକ ସେମାନେ ଲିଡର ଚୟନ କରିଥାନ୍ତି ଏବଂ ଯେଉଁ ଲିଡର ମାସ୍ ମିଡିଆକୁ ମାସ୍ ମିଡ଼ିଆକୁ ମଧ୍ୟ ଫେସ୍ କରିପାରୁଥିବେ ଏବଂ ଦେଶର ସବୁକିଛି ସେ ଜାଣିପାରୁଥିବେ, ଦେଶରେ କ'ଣ ଚାଲିଛି ଏବଂ କ'ଣ କଲେ ଠିକ୍ ରହିବ। ସେଭଳି ଭାବରେ ଗୋଟିଏ ମହାନ ଲିଡରକୁ ସେମାନେ ଚୟନ କରିଥାନ୍ତି ଏବଂ ଗୋଟିଏ କଣ୍ଟ୍ରିକୁ ସେମାନେ ରନ୍ କରିଥାନ୍ତି। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରନ୍ତୁ।